ତ ଏବେ ଜଷ୍ଟ ଇଣ୍ଟରଭାଲ୍ ହେଲା। ଇଣ୍ଟରଭାଲ୍ ମାନେ ଇଣ୍ଟରଭାଲ୍ ସିନ୍ଟା ମୁଣ୍ଡ ଖରାପ ହେଇଯିବ ଆପଣ ଦେଖି, ଯେଉଁ ଜାଗାରେ ଇଣ୍ଟରଭାଲ୍ଟା କଲେ, ମାନେ ସେଇଟା ମୁଁ ଏକ୍ସପେକ୍ଟ କରିନଥିଲି, ଭଲ ଭାବରେ କଲେ। ଆଉ ଅନୁଭବ ଭାଇଜାନର ଯେଉଁମାନେ କହୁଛନ୍ତି ଓଭର ଆକ୍ଟିଂ ଲାଗିଲା ଫାର୍ଷ୍ଟ ହାଫ୍ରେ, ଓଭର ଆକ୍ଟିଂ ଏତେ ମାନେ ଓଭର ଆକ୍ଟିଂ ନୁହଁ ସେଇଟା, ମାନେ ସେ ଏନହାନ୍ସ କରିଛନ୍ତି ସେଇ ଜିନିଷଟାକୁ। ଆଉ ଆପଣମାନେ ଯେଉଁ କହୁଛନ୍ତି ମାନେ କ'ଣ ଇଏ, ମାନେ ଦେଖନ୍ତୁ, ଲୋକ ପ୍ରିମିୟର ଶୋ ଗଲା, ସେକେଣ୍ଡ ଶୋରେ ବି, ମାନେ ସେକେଣ୍ଡ ଦିନ ଆଜି ବି ଭିଡ଼ ଅଛି। ଏତେ ହୋ ହାଲା କରୁନାହାନ୍ତି, କିନ୍ତୁ ଆଜି ଭିଡ଼ ଅଛି। ବହୁତ ସାରା ଫ୍ୟାମିଲି ଅଡ଼ିଏନ୍ସ ଆସିଛନ୍ତି, ସମସ୍ତେ ଦେଖୁଛନ୍ତି ବସିକି, ବହୁତ ଭଲ ଲାଗିଲା। ଆଉ ଅନୁଭବ ଭାଇଜାନ ଆକ୍ଟିଂଟା ଏଥିରେ ଭଲ ଅଛି, ସମସ୍ତଙ୍କ ଆକ୍ଟିଂ, ମାନେ ଜଣ ଜଣ କରି କହିବି ଏତେ ତ ଫାର୍ଷ୍ଟ ହାଫ୍ରେ ଏତେ ଲୋକଙ୍କର ଆକ୍ଟିଂ ଦେଖେଇନି, କେବଳ ମନ୍ମୟ ଦେଙ୍କର ଆକ୍ଟିଂଟା ଯେଉଁ ଦେଖେଇଛି, ଆଉ ମନ୍ମୟ ଦେଙ୍କ ବାପା ଯିଏ ରୋଲ୍ କରିଛନ୍ତି, ୱିଲିୟମ୍ ଯିଏ ପ୍ଲେ କରିଛନ୍ତି, ତାଙ୍କ ଆକ୍ଟିଂଟା ଦେଖେଇଲା। ଆଉ ଅନୁଭବ ଭାଇଜାନଙ୍କର ଯେଉଁ ଆକ୍ଟିଂଟା ଦେଖିଛି, ଅନୁଭବ ଭାଇଜାନଙ୍କ ଆକ୍ଟିଂଟା ବେଷ୍ଟ ଅଛି ଏଥିରେ। ସେକେଣ୍ଡ ହାଫ୍ରେ ଆହୁରି କ'ଣ ଏନହାନ୍ସ ହେଇଛି ଦେଖାଯାଉ କ'ଣ କେମିତି ଲାଗୁଛି। ସୋ ଯିବା ଦେଖିବା କ'ଣ କେମିତି ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା, ମାନେ ଆପଣମାନେ ଯଦି ଦେଖିଛନ୍ତି ତାହେଲେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଫୁଲ୍ ଭିଡ଼ିଓ ତ ଆସୁଛି, ଆଉ ଆଗକୁ ଆସିବ। ଦେଖନ୍ତୁ, ଇଣ୍ଟରଭାଲରେ ଲୋକ ଚିଲେଇଛନ୍ତି ସବୁ ଆକ୍ଚୁଆଲି। ସୋ।